ଦୁନିଆର ଅରବପତି ତାଲିକାରେ ଉପରକୁ ଉଠିଛନ୍ତି ମୁକେଶ ଅମ୍ବାନୀ। ଅନ୍ୟପଟେ ଭାରତର ଅନ୍ୟତମ ଅରବପତି ଗୌତମ ଆଦାନୀ ପୁଣି ତାଲିକାରେ ତଳକୁ ଖସିଛନ୍ତି। ଫେସବୁକ୍ ସିଇଓ ମାର୍କ ଜୁକରବର୍ଗଙ୍କୁ ସମ୍ପତ୍ତି ମାମଲାରେ ପଛରେ ପକାଇ ଉପରକୁ ଉଠିଛନ୍ତି ମୁକେଶ ଅମ୍ବାନୀ। ଅମ୍ବାନୀ 13ରୁ 12ତମ ସ୍ଥାନକୁ ଉଠିଛନ୍ତି। ଅନ୍ୟପଟେ ଗୌତମ ଆଦାନୀଙ୍କ କମ୍ପାନୀ ସେୟାର ନିୟମିତ ଭାବେ ଖସି ଖସି ଚାଲିଛି, ଯାହାଫଳରେ କମିବାରେ ଲାଗିଛି ଆଦାନୀଙ୍କ ସମ୍ପତ୍ତି। ଧନୀ ତାଲିକାରେ 21ତମ ସ୍ଥାନରେ ଥିବା ଗୌତମ ଆଦାନୀ 23ତମ ସ୍ଥାନକୁ ଖସି ଆସିଛନ୍ତି। ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସ ଅନୁସାରେ ଏସିଆର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ମୋଟ ସମ୍ପତ୍ତି ଦିନକରେ 5.06 ମିଲିୟନ ଡଲାର ବୃଦ୍ଧି ପାଇଛି। ଏହି ବୃଦ୍ଧି ସହ ଅମ୍ବାନୀଙ୍କ ମୋଟ ସମ୍ପତ୍ତି 85.8 ଅରବ ଡଲାର ରହିଛି। ସେହିଭଳି ମେଟା ସିଇଓ ମାର୍କ ଜୁକରବର୍ଗଙ୍କ ମୋଟ ସମ୍ପତ୍ତି ଗତ 24 ଘଣ୍ଟାରେ 35.1 ମିଲିୟନ ଡଲାର ବୃଦ୍ଧି ପାଇଛି। ଏଥିସହ ଜୁକରବର୍ଗଙ୍କ ମୋଟ ସମ୍ପତ୍ତି 85.5 ଅରବ ଡଲାର ରହିଥିବା ବେଳେ ସେ ତାଲିକାର 13ତମ ସ୍ଥାନରେ ଅଛନ୍ତି। ଭାରତର ଦ୍ୱିତୀୟ ଧନୀ ଗୌତମ ଆଦାନୀଙ୍କ ସମ୍ପତ୍ତି ଗତ 24 ଘଣ୍ଟାରେ ଢେର ହ୍ରାସ ପାଇଛି। ଆଦାନୀ 21ରୁ 23ତମ ସ୍ଥାନକୁ ଖସିବା ସହ 704 ମିଲିୟନ ଡଲାର କ୍ଷତି ସହିଛନ୍ତି। ଏବେ ଗୌତମ ଆଦାନୀଙ୍କ ପାଖରେ 56.4 ଅରବ ଡଲାର ସମ୍ପତ୍ତି ରହିଛି। ଆଦାନୀଙ୍କ କମ୍ପାନୀକୁ ନେଇ ହିଣ୍ଡନବର୍ଗର ରିପୋର୍ଟ ପରେ ଲଗାତାର କ୍ଷତି ସହୁଛନ୍ତି ଗୌତମ ଆଦାନୀ। ଚଳିତ ବର୍ଷ ଜାନୁଆରୀରୁ ଆଜିଯାଏଁ ଆଦାନୀଙ୍କ ପ୍ରାୟ 64.2 ଅରବ ଡଲାର କ୍ଷତି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।